ଭାରତରେ ପୁଣି ଦୌଡ଼ିବ ଚିତାବାଘ। ଏହି ବନ୍ୟପ୍ରାଣୀଙ୍କୁ ପୁଣି ଥରେ ଭାରତୀୟ ଜଙ୍ଗଲରେ ଛାଡ଼ିବାକୁ କେନ୍ଦ୍ର ସରକାର ରୂପରେଖ ପ୍ରସ୍ତୁତ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ଆଫ୍ରିକାରୁ 6ଟି ଚିତାବାଘ ଅଣାଯିବ। ମଧ୍ୟପ୍ରଦେଶର କୁନୋ ପାଲପୁର ଜାତୀୟ ଉଦ୍ୟାନରେ ଛାଡ଼ିବା ପାଇଁ ପ୍ରସ୍ତୁତି ହେଉଛି। ଏଥିପାଇଁ ଉଦ୍ୟାନ ପରିସରରେ ସ୍ୱତନ୍ତ୍ର ଏନକ୍ଲୋଜର ପ୍ରସ୍ତୁତ ହୋଇଛି। ଚଳିତ ମାସରେ ଉଭୟ ଦେଶର ବିଶେଷଜ୍ଞଙ୍କୁ ନେଇ ଗଠିତ କମିଟି ଏହି ଅଞ୍ଚଳ ଗସ୍ତ କରି ଭିତ୍ତିଭୂମିର ଯାଞ୍ଚ କରିବେ। ଯଦି ସବୁ ଠିକ୍ଠାକ୍ ଚାଲେ, ତେବେ ଅଗଷ୍ଟ ମାସରେ ଭାରତୀୟ ଜଙ୍ଗଲରେ ଚିତା ଦୌଡ଼ିବ। କେନ୍ଦ୍ର ସରକାର ପ୍ରଥମ ଥର ପାଇଁ ଅନ୍ତର୍ଦେଶୀୟ ବାଘ ସ୍ଥାନାନ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି। ଏକ ଦଶନ୍ଧିରୁ ଅଧିକ ସମୟ ହେବ ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଚିନ୍ତନ ହେଉଥିଲେ ବି ସଫଳତା ମିଳିନଥିଲା। 2012ରେ ସୁପ୍ରିମକୋର୍ଟ ଏହା ଉପରେ ରୋକ ଲଗାଇଥିଲେ। 20ରେ କୋର୍ଟ ରହିତାଦେଶ ଉଠାଇବା ପରେ ଦକ୍ଷିଣ ଆଫ୍ରିକାରୁ ଚିତା ଆଣିବା ପାଇଁ ଯୋଜନା ଆରମ୍ଭ ହୋଇଥିଲା। ତେବେ ଆସିବାକୁ ଥିବା ଚିତା ଗୋଟିଏ ବର୍ଷ ପାଇଁ ପରୀକ୍ଷାମୂଳକ ଭାବରେ ରଖାଯାଇ ପରବର୍ତ୍ତୀ ସମୟରେ ଜଙ୍ଗଲକୁ ଛଡ଼ାଯିବ। ଯଦି ଏହି ପ୍ରକଳ୍ପ ସଫଳ ହୁଏ, ତେବେ ପରବର୍ତ୍ତୀ ସମୟରେ ଆହୁରି ଚିତା ଆଣିବାକୁ କେନ୍ଦ୍ର ସରକାର ବିଚାର କରିବେ। ଏନେଇ ଏକ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ ହେଉଛି। 1952ରେ ଭାରତରେ ବିଲୁପ୍ତ ବୋଲି ଘୋଷଣା ହୋଇଥିବା ଚିତା ନିଜର ଶିକାର ଧରିବାକୁ ଘଣ୍ଟା ପ୍ରତି 70ରୁ 112 କିଲୋମିଟର ବେଗରେ ଦୌଡ଼ିପାରେ। ବିଶ୍ୱରେ ଏବେ ମାତ୍ର 7100 ଚିତା ରହିଛନ୍ତି।